ସାଂସଦ ନୁହେଁ, ବିଧାୟିକା ପ୍ରାର୍ଥୀ ହେବେ କି ଶ୍ରୀମୟୀ? ଏକାମ୍ର ଭୁବନେଶ୍ୱରରୁ ଏବେ ନିର୍ବାଚନ ଲଢ଼ିବା ନେଇ ମିଳୁଛି ସଂକେତ। ଲୋକସଭା ଆସନ ଛାଡ଼ି ବିଧାନସଭା ଆସନରୁ ପ୍ରାର୍ଥୀ ହେବା ନେଇ ଏବେ ଚାଲିଛି ଚର୍ଚ୍ଚା। କ'ଣ ହେବ ଶ୍ରୀମୟୀଙ୍କ ଭାଗ୍ୟ? ତେବେ ଏହା ପୂର୍ବରୁ ଶ୍ରୀମୟୀ ଲୋକସଭା ଆସନରୁ ଛିଡ଼ା ହେବା ନେଇ ଶୁଣାଯାଉଥିଲା ଅନେକ କିଛି କଥା। ହେଲେ ଟିକେଟ ମନ୍ମଥ ରାଉତରାୟଙ୍କ ହାତକୁ ଯିବା ପରେ ଏବେ ପ୍ରଶ୍ନ ଉଠୁଛି, ଶ୍ରୀମୟୀଙ୍କର କ'ଣ ହେବ? ତେବେ ଯାହା ଶୁଣିବାକୁ ମିଳୁଛି, ଶ୍ରୀମୟୀଙ୍କୁ ମିଳିପାରେ ବିଧାୟିକା ଟିକେଟ। ବିଜେଡି ଘୋଷଣା କରିସାରିଛି ଏହାର ପ୍ରଥମ ପର୍ଯ୍ୟାୟର ତାଲିକା। 15 ଲୋକସଭା ଆସନ ସହ 72 ବିଧାନସଭାର ଆସନରେ ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ। ଅନେକ ଆସନରେ ଲୋକପ୍ରିୟତା ରହିଥିବାରୁ ପ୍ରାର୍ଥୀମାନେ ରିପିଟ୍ ହୋଇଥିବା ବେଳେ ଅନେକ ଜାଗାରେ ଯୁବ ଆଉ ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ। ତେବେ ବିଧାନସଭା ଆସନଗୁଡ଼ିକ ନେଇ ସେତେ ଚର୍ଚ୍ଚା ନଥିବା ବେଳେ ଲୋକସଭା ପ୍ରାର୍ଥୀମାନଙ୍କୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ହେଉଛି ଭୁବନେଶ୍ୱର ଲୋକସଭା ଆସନ। ତେବେ ଏହି ଆସନରୁ ଅପରାଜିତା ଆଉ ଶ୍ରୀମୟୀଙ୍କ ଭିତରେ ଫାଇଟ୍ ହେବା ନେଇ ମିଳୁଥିଲା ସୂଚନା। ହେଲେ ବଦଳି ଯାଇଛି ରାଜନୀତିକ ସମୀକରଣ। ତେବେ ବିଜେଡି ମହିଳା ନେତ୍ରୀ ଶ୍ରୀମୟୀଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ଏବେ ଶ୍ରୀମୟୀଙ୍କ ଭାଗ୍ୟ କ'ଣ, ଏହାକୁ ନେଇ ଚର୍ଚ୍ଚା ରହିଛି। ତେବେ ଲୋକମାନେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଧ୍ୟ ଅନେକ ଜାଗାରେ ଅନୁରୋଧ ମଧ୍ୟ କରାଯାଇଥିଲା। ଆଉ ଶ୍ରୀମୟୀ ମଧ୍ୟ ଅନେକ ଜାଗାରେ ଛିଡ଼ା ହୋଇ ପ୍ରଚାର ପ୍ରସାର କରିଥିଲେ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଶ୍ରୀମୟୀଙ୍କ ନାଁ ଏକାଧିକ ବାର ନେଇଥିଲେ। ତେବେ ଟିକେଟ ଆଶାରେ ଥିବା ଶ୍ରୀମୟୀଙ୍କର ଏବେ କ'ଣ ରହିବ ଭାଗ୍ୟ, ଏହାକୁ ନେଇ ମଧ୍ୟ ଅନ୍ୟପଟେ ଚର୍ଚ୍ଚା ହେଉଛି। ତେବେ ଯାହା ଶୁଣିବାକୁ ମିଳୁଛି, ତେବେ ଏକାମ୍ର ଆଉ ମଧ୍ୟ ଭୁବନେଶ୍ୱର କେଉଁ ଏକ ଜାଗାରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ତେବେ ଏ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀ ପ୍ରାର୍ଥୀ ହେବା ନେଇ ଚାରିଆଡ଼େ ଚର୍ଚ୍ଚା ଧରିଥିବା ବେଳେ ଗତଥର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଓ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାଙ୍କ ମଧ୍ୟ ପ୍ରାର୍ଥୀତ୍ୱକୁ ନେଇ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଏହି ଆସନରୁ ଯଦି ଶ୍ରୀମୟୀ ମିଶ୍ର ପ୍ରାର୍ଥୀ ହୁଅନ୍ତି, ତେବେ ଦଳ ଭିତରେ ଏନେଇ କ'ଣ ରହିବ ମାନସାଙ୍କ, ତାହା ମଧ୍ୟ ଚର୍ଚ୍ଚାରେ। ତେବେ ଦେଖିବାକୁ ବାକି ରହିଲା ଏସବୁ ପରେ କ'ଣ ଆସୁଛି ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ଆଉ ଶ୍ରୀମୟୀଙ୍କ ଭାଗ୍ୟ କ'ଣ ରହୁଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ କେଉଁ ସ୍ଥାନରେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।